ବହୁତ ଭଲ ଲାଗୁଛି। ଆମେ ଏଇ ଦିନକୁ ହିଁ ଅପେକ୍ଷା କରିଥାଉ ଯେ କେବେ ବାଲିଯାତ୍ରାଟା ଆସିବ। ମୋତେ ବହୁତ ଭଲ ଲାଗୁଛି ବାଲିଯାତ୍ରା ଆସି।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ନା?
ନାଇଁ, ଆସିଥିଲି, ଆଉ ଥରେ ଆସିଥିଲି, ଏଇଟା ସେକେଣ୍ଡ ଟାଇମ୍।
ପ୍ରତିବର୍ଷ ଆସୁଛନ୍ତି ନା ଏ ବର୍ଷ?
ପ୍ରତିବର୍ଷ ମୁଁ ଆସେ।
ପ୍ରତିବର୍ଷ ଏ ବର୍ଷ ଭିତରେ ଫରକ କ'ଣ ରହିଛି?
ଏ ବର୍ଷ କିଛି ନୂଆ ଆସିଛି।
ମ୍ୟାଡ଼ାମ୍, ସିଏ କଟକର ଝିଅ ଆଉ କଟକର ବୋହୂ। ଆଉ ସିଏ ଛୁଆବେଳୁ ସିଏ କଟକରେ ରହିକି ଟୋଟାଲ, ମାନେ ଆମେ ଛୋଟବେଳୁ ବାଲିଯାତ୍ରା ଦେଖୁଛୁ। ଆଉ ଏବେ ତ ଦିନକୁ ଦିନ ବାଲିଯାତ୍ରା ଏତେ ମାତ୍ରାରେ ଡେଭଲପ୍ ହେଲାଣି ଯେ ମାନେ ଗାଡ଼ି ନେଇ ଆସିବାକୁ ବି ମାନେ ଏତେ ରୋଡ଼ ଜାମ୍ ହେଉଛି ଗାଡ଼ି ପାଇଁ। ବହୁତ ଖୁସି ଯେ ଆମେ ଗୋଟେ କଟକରେ ଏଭଳିଆ ଜାଗାରେ ଆମେ ରହୁଛୁ, ଆମକୁ ବହୁତ ଖୁସି। ଫରକ ତ ଏତିକି, ବହୁତ ଫରକ ଅଛି ମ୍ୟାଡ଼ାମ୍। ମେନ୍ ହେଉଛି ବାପା 100 ଟଙ୍କାରେ ବୁଲାଉଥିଲେ, ଅବିକା ପୁଅକୁ ମୁଁ 1000 ଟଙ୍କାରେ ବୁଲାଉଛି। ମେନ୍ ଜିନିଷଟା ହେଉଛି ସେଇଆ। କିନ୍ତୁ ବାଲିଯାତ୍ରା ବହୁତ ଡେଭଲପ୍ ହେଇଗଲାଣି, ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ନିଜକୁ ଗୋଟେ ପ୍ରାଉଡ଼ ଫିଲ୍ ହେଉଛି ଯେ ମୁଁ ଗୋଟେ କଟକର ପିଲା ବୋଲି ମୋତେ ନିଜକୁ ଗୋଟେ ପ୍ରାଉଡ଼ ହେଉଛି, ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ମୁଁ
ବାଲିଯାତ୍ରା ଦେଖିବା ପାଇଁ ବାହାରୁ ବି ଲୋକ ଆସିଛନ୍ତି। ଏଇ ବାଲିଯାତ୍ରାକୁ ଅପେକ୍ଷା କରିଥାନ୍ତି, ବାହାରୁ ଲୋକ ଆସିଛନ୍ତି, ତ ଆମକୁ ବହୁତ ଭଲ ଲାଗେ।
କ'ଣ କ'ଣ କିଣାକିଣି କଲେଣି ଆପଣ?
ନାଇଁ, ଏଇ ତ ଜଷ୍ଟ ଆସିଲୁ, ଆରମ୍ଭ କରିନୁ, ଦେଖିବା କ'ଣ କିଣିବା ଭଲ।
ପକେଟ୍ ଖାଲି ହେବ କି ଖାଲି ହେବ?
ହଁ, ହବ ନିଶ୍ଚୟ।
ମାନେ ପକେଟ୍ ଖାଲି ହେବା ପାଇଁ ରେଡ଼ି ଅଛନ୍ତି?
ହଁ।
ଛୋଟବେଳେ ବାଲିଯାତ୍ରା ଦେଖୁଥିଲେ?
ନାଇଁ, ଛୋଟବେଳେ ମୁଁ ଦେଖି ନାହିଁ। ମୁଁ ଏବିକା 8-10 ବର୍ଷରୁ ଦେଖୁଛି, ମୋତେ ବହୁତ ଭଲ ଲାଗୁଛି।
ଗତ ବର୍ଷ ଏ ବର୍ଷ ଭିତରେ ଫରକ କ'ଣ ଅଛି ମ୍ୟାଡ଼ାମ୍?
ବେଶୀ ଟିକେ ଲାଇଟିଂ ହରକା ହେଇଛି ଆଉ ଟିକେ ଅଧିକ ହେଇଛି, ଆଉ କ'ଣ। ଆଉ ମୁଁ ପୁରା ବୁଲି ନାହିଁ।
ଏଇଠି ଆପଣ ଦେଖୁଛନ୍ତି ପୁରୁଣା ଫିଲ୍ମର ପୋଷ୍ଟର ସବୁ ଲାଗିଛି।
ହଁ।
ରହୁଛି ଅନୁଭୂତି ଆପଣ? ଆପଣ ବି ଛୋଟବେଳେ କିଛି ଫିଲ୍ମ ବି ଦେଖିଥିବେ ଆ ଭିତରେ।
ନାଇଁ, ଛୋଟବେଳେ ତ ମୁଁ ଓଡ଼ିଆ ପିକ୍ଚର ଦେଖିନାହିଁ, ମୁଁ ହିନ୍ଦୀ ପିକ୍ଚର ଦେଖେ, ମୁଁ ଜାଣି ନାହିଁ।
ଆଚ୍ଛା, ଏଠି ସବୁ ପିକ୍ଚରର ଫଟୋ ଦେଖିଛନ୍ତି, କେମିତି କ'ଣ ଅନୁଭୂତି ରହୁଛି?
ବହୁତ ଭଲ ଲାଗୁଛି।
କ'ଣ କ'ଣ କିଣାକିଣି କଲେଣି ଆପଣ?
କିଛି କିଣିନାହିଁ, ମୁଁ ଆଜି ଫାଷ୍ଟ ଆସିଛି, କିଛି କିଣିନାହିଁ।
କ'ଣ କିଣିବେ ବୋଲି ପ୍ଲାନିଂ ରଖିଛନ୍ତି?
ନାଇଁ, କିଛି ସେମିତି ପ୍ଲାନିଂ ନାହିଁ।
ପ୍ଲାନିଂ ନାହିଁ କିଛି।
ନା।
ଦର୍ଶକଙ୍କୁ କ'ଣ କହିବେ?
ହଁ, ଦର୍ଶକ କହିବି ବାଲିଯାତ୍ରା ବହୁତ ବଢ଼ିଆ ଲାଗୁଛି ଆଉ ଭଲ ସଜେଇଛନ୍ତି, ବହୁତ ଭଲ ଅଛି।
ଦୟାକରି ଭିଡ଼ିଓ କରନି।
ମ୍ୟାଡ଼ାମ୍, ଆପଣ ନାଁ କହିବେ?
ସାଲୋନା ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ଏ ଚାଳଗଞ୍ଜ, କଟକରୁ।
ବାଲିଯାତ୍ରା ବୁଲିବାକୁ ଆସିଛନ୍ତି, କେମିତି କ'ଣ ରହୁଛି ଅନୁଭୂତି ଆପଣଙ୍କର?
ପ୍ରତିବର୍ଷ ଆସୁ, ଏ ବର୍ଷ ଏଇ ଡେକୋରେସନ୍ ପାଇଁକି ବେଶୀ ଭଲ ଲାଗୁଛି। ଆଉ
ପ୍ରତିବର୍ଷ?
ଫରକ ତ ବହୁତ କିଛି ରହିଛି। ଏଇ ଡେକୋରେସନ୍ କଟକ ଇନ୍ କଟକ ହେବା ଦିନଠୁ ଡେକୋରେସନ୍ ଯେଉଁ କରୁଛନ୍ତି, ଆଜିକାଲି ତ ସମସ୍ତଙ୍କୁ ଫଟୋଗ୍ରାଫି ବହୁତ ଭଲ ଲାଗେ, ତ ସେଥିପାଇଁ ସେଇଟା ଟିକେ ଡିଫରେଣ୍ଟ ଅଛି। ଆଣ୍ଡ ଓଡ଼ିଆ ସିନେମା ଆଜିକା ଡେଟ୍ରେ ଲୋକ ମାନେ ଭୁଲିଗଲେଣି, ତ ସେଥିପାଇଁ ଏଇଟା ଗୋଟେ ରିକ୍ରିଏସନ୍, ତ ଭଲ ଲାଗୁଛି।
କ'ଣ କ'ଣ କିଣାକିଣି କଲେଣି ଆପଣ?
ଆସିଲୁ ଜଷ୍ଟ ଏବେ।
ଜଷ୍ଟ ଏବେ ଆସିଲେ, କ'ଣ କ'ଣ କିଣିବେ ବୋଲି ପ୍ଲାନିଂ ରଖିଛନ୍ତି?
କିଛି ନାହିଁ, ଯାହା ଭଲ ଲାଗିବ ଗୋଟେ କିଣିଦେବା ଆଉ।
ଯାହା ଭଲ ଲାଗେ କିଣିବେ। ଦର୍ଶକଙ୍କୁ କ'ଣ କହିବେ?
ଆସନ୍ତୁ ବାଲିଯାତ୍ରା ଦେଖିବା ପାଇଁକିନା। ବହୁତ ଏବେ ନୂଆ ନୂଆ ବହୁତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ହେଉଛି, ବହୁତ ଭଲ ଭଲ ଷ୍ଟାର ମାନେ ବି ଆସୁଛନ୍ତି ଆଣ୍ଡ ଭଲ ବି ଲାଗୁଛି। ଗୀତ ପ୍ରୋଗ୍ରାମ ହଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ଆଣ୍ଡ ଫଟୋ ପାଇଁକିନା ତ ଏବେ ବହୁତ କିଛି କରାହେଇଛି, ଡେକୋରେସନ୍ ବଗେରା ଯେଉଁ ହେଉଛି ଲାଇଟ୍ ଉପରେ, ଆଣ୍ଡ ଭଲ ଅଛି। ବୁଲିବାକୁ ଆସନ୍ତୁ, ଦେଖନ୍ତୁ, ଭଲ ଲାଗିବ।
Thank you.
Saudamini Senapati.
First time ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ଆଗରୁ ଆମେ ଆସିଛୁ।
ବହୁତ ବର୍ଷ ଆସିଥିଲେ?
ହଁ।
ଆଗରୁ ଆସିଥିଲେ, ଏବେ ଭିତରେ ଫରକ କ'ଣ ରହିଛି ଆପଣଙ୍କର?
ହଁ, ଦିନକୁ ଦିନ ସବୁ ଡେଭଲପ୍ ହେଉଛି, ଭଲ ଲାଗୁଛି।
ବର୍ଷ ବହୁତ ବଢ଼ିଆ ଆକାରରେ କରିଛନ୍ତି। ଆଉ ତେଣୁ ଆମେ ଆସିଲୁଣି 4ଟା ବେଳୁ, ବୁଲୁଛୁ, କିନ୍ତୁ ବାଲିଯାତ୍ରା ସରୁନି, ନିରନ୍ତର ଏଇଟା ଗୋଟେ। ଆଉ ପୋଲିସ ପ୍ରଶାସନ ଯାହା ବି ବ୍ୟବସ୍ଥା କରିଛନ୍ତି, ପାର୍କିଂ ହଉ କି ଲୋକଙ୍କ ପାଇଁ ସବୁ ପ୍ରକାରର ସୁବିଧା ଅଛି ଲୋକଙ୍କ ପାଇଁ। ଏ ବର୍ଷ ବଢ଼ିଆ ହେଇଛି।
ଆପଣ ପ୍ରତିବର୍ଷ ଆସନ୍ତି, ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନା, ମୁଁ ପ୍ରତ୍ୟେକ ବର୍ଷ ଆସେ, ମୁଁ ଭୁବନେଶ୍ୱରରୁ ଆସେ।
ଭିତରେ କ'ଣ ଫରକ ରହୁଛି?
ଏ ବର୍ଷ ସବୁ ଅର୍ଗାନାଇଜ୍ଡ ୱେରେ ଅଛି, ଯେମିତିକି ପାର୍କିଂ ହଉ କି ସବୁ କିଛି, ସବୁ ପେଣ୍ଡାଲ ଫେଣ୍ଡାଲ ଯାହା ବି ଷ୍ଟଲ୍ ଗୁଡ଼ା ଲାଗିଛି, ସବୁ ଅର୍ଗାନାଇଜ୍ଡ ୱେରେ ଅଛି, କେଉଁଠି କିଛି ନାହିଁ। କିନ୍ତୁ କାଲି ଯେଉଁ ଭଳିଆ ଗହଳି ଥିଲା, ଉପରରୁ ବାଲି ପକାଇଲେ ତଳେ ଖସିବନି, ଏତେ ଲୋକ ଥିଲେ। ଆଉ ଏତେ ଲୋକଙ୍କୁ ମ୍ୟାନେଜ୍ କରିବା ପାଇଁ ଯେଉଁ ଭଳିଆ ହେଉଛି, ସେଇଟା ପ୍ରଶାସନକୁ ସେଇଟା ଧନ୍ୟବାଦ ଜଣାଇବା କଥା। ଆଉ
ଆପଣ କଟକକୁ ଇନ୍ କରିଛନ୍ତି, ପୁରୁଣା ଫିଲ୍ମର ପୋଷ୍ଟର ଗୁଡ଼ାକ ଲାଗିଛି, କ'ଣ କହିବେ ଆପଣ ସେ ବିଷୟରେ?
ଭାରି ନଷ୍ଟାଲଜିକ୍ ଫିଲ୍ ହେଉଛି, ଯେମିତିକି ଆମର ପୁରୁଣା ଫିଲ୍ମ ଗୁଡ଼ା ଅଛି, ସ୍ତ୍ରୀ ଅଛି, ଆଉ ବିଭିନ୍ନ ପ୍ରକାର ଫିଲ୍ମ ଗୁଡ଼ା, ସେଇଗୁଡ଼ା ଦେଖିକି ସେ ପୁରୁଣା ଗୁଡ଼ା ଜିନିଷ ଗୁଡ଼ା ଫ୍ଲାସ୍ କରୁଛି। ଆଉ ସେଇଭଳିଆ ଯଦି ଫିଲ୍ମ ଗୁଡ଼ା ଆଜିକା ଡେଟ୍ରେ ଯଦି ବାହାରନ୍ତା, ଭାରି ଇଏ, ସେଇଟା ଗୋଟେ ଭଲ ଜିନିଷଟା।
କିଣାକିଣି କିଛି କଲେଣି କି ନାହିଁ?
ହଁ, କିଣାକିଣି କରିଛୁ ଆଜ୍ଞା।
ଆଚ୍ଛା, କ'ଣ କ'ଣ କିଣିଛନ୍ତି?
ଆମେ ବହୁତ ବିଭିନ୍ନ ପ୍ରକାର ଜିନିଷ ଅଛି, ହାଉସ୍ ହୋଲ୍ଡ ଆଇଟମ୍ସ ଅଛି, କାଲି ବହୁତ A to Z।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକ ଏହା କହିବୁ କି ଯିଏ ନୂଆ ଘର ବସେଇଛି କି ଯିଏ ଘର ବସେଇବାକୁ ଚାହୁଁଛି, ଆପଣ ବାଲିଯାତ୍ରା ଆସନ୍ତୁ। A to Z ସବୁ ଜିନିଷ ଏଇଠି ଆପଣଙ୍କୁ ଉପଲବ୍ଧ ମିଳିବ, ସବୁ ଜିନିଷ ଆପଣଙ୍କୁ ମିଳିବ, A to Z ସବୁ ଜିନିଷ। କମ୍ ପଇସାରେ 5000 ନେଇକି ଯିବେ, ପୁରା ନୂଆ ଘର ଆପଣ ସେଟ୍ କରିଦେବେ।
Thank you so much.
Thank you.